ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନି, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ରସୁଣରେ ଗୋଟେ ସବଜି ବନେଇବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଛି ଚାରିଟା ରସୁଣ। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି, ସେ ଅନୁସାରେ ଆପଣମାନେ ଏଠି କମ୍ ବେଶୀ କରିପାରିବେ। ମୁଁ ଅଲରେଡ଼ି ରସୁଣକୁ ଉଷୁମ ପାଣିରେ 2 ଘଣ୍ଟା ଭିଜେଇକି ରଖିଦେଇଥିଲି। ଭିଜେଇକି ରଖିସାରିବା ପରେ ତାର ଯେଉଁ ଉପର ଚୋପାକୁ ମୁଁ ଏମିତି ବାହାର କରିକି ନେଇଯାଇଛି। ଦେଖିପାରୁଛନ୍ତି, ଏମିତି ହିଁ ମୁଁ ବାହାର କରିକି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ତେଲରେ ଫ୍ରାଏ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ନେଉଛି। ବର୍ତ୍ତମାନ ମୁଁ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍କୁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଅଏଲ୍କୁ ଦେଇଦେଉଛି। ଏଠି ଆମର ଫ୍ଲାଟ୍ କଡ଼େଇଟା ମୁଁ ନେଇଛି। ଆପଣମାନେ ଯଦି ଖାଲୁଆ କଡ଼େଇ ଅଛି, ତାହେଲେ ଗହିର କଢ଼େଇ, ତାହେଲେ ଆପଣମାନେ ସେ କଡ଼େଇ ମଧ୍ୟ ନେଇପାରିବେ। ଅଲରେଡ଼ି ଦେଖନ୍ତୁ, ଆମର ଅଏଲ୍ ବର୍ତ୍ତମାନ ଗରମ ହେଇସାରିଲାଣି। ଆମେ ଏଠି ଗୋଟିଏ ଗୋଟିଏ କରିକି ରସୁଣକୁ ଛାଡ଼ିନେବା। ଭଲ ଭାବେ ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଫ୍ରାଏ କରିନେବେ। ଦେଖିବେ ଧ୍ୟାନ କରିକିରି ଏଇଟା, କାହିଁକିନା ଆମର ରସୁଣଟା ଗୋଟା ଅଛି, ଫାଟିବାର ଚାନ୍ସ ଅଛି। ସେଥିପାଇଁ କେୟାରଫୁଲି ୟାକୁ ଭାଜି ନେବେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ୟାକୁ ଭଲ ଭାବେ ଭାଜି ନେବେ। ରସୁଣଟା ଦେହ ପାଇଁ ବହୁତ ଭଲ। ଖାସ କରି ଏବେ ବର୍ଷା ସିଜନ୍ ଚାଲିଛି। ବର୍ଷା ସିଜନରେ ଯଦି ଆପଣମାନେ ଏମିତି ରସୁଣ ଥଣ୍ଡା ହେଲେ ମଧ୍ୟ ରସୁଣକୁ ଫ୍ରାଏ କରିକିରି ଖାଉଛନ୍ତି ବା ଦେହରେ ମାଲିସ କରୁଛନ୍ତି, ରସୁଣର ସବଜି ଆପଣମାନେ ଖାଉଛନ୍ତି ନା, ତାହେଲେ ବହୁତ ଦେହ ପାଇଁ ବହୁତ ଭଲ ହେଇଥାଏ। ଥଣ୍ଡାକୁ ମଧ୍ୟ ଭଲ କାଟିଥାଏ। ଆକୁ ଆମେ ବର୍ତ୍ତମାନ ଭଲ ଭାବେ ଫ୍ରାଏ କରିକି ନେଇଯିବା। ଯଦି ଆପଣମାନେ ଏମିତି ରସୁଣର ସବଜି ବନାଉଛନ୍ତି ନା, ତାହେଲେ ବହୁତ ଟେଷ୍ଟି ମଧ୍ୟ ରହିଥାଏ। ଆଉ ଏଇଟା ଯେତେବେଳେ ଦେଖନ୍ତୁ, ଆମର ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଟା ଆମର ଯେତେବେଳେ ଫ୍ରାଏ କରା ହୁଏ ନା, ବହୁତ ବଢ଼ିଆ ଖୁସବୁ ମଧ୍ୟ ରହିଥାଏ। ଆକୁ ବେଶୀ ଭାଜିବେନି, ବେଶୀ ପୋଡ଼ିବେନି, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଭଳି ଭାଜିକି ନେଇଯିବେ। ବର୍ତ୍ତମାନ ଏଠି ଆପଣମାନେ ଚାହିଁଲେ ଖାଲି ରସୁଣରେ ମଧ୍ୟ ସବଜି ବନେଇ ପାରିବେ। ମୁଁ ଏଠି ନେଇଛି ଆଳୁ, ଆଉ ଏଠି ନେଇଛି ସାରୁ। ଆଳୁ ସାରୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ସାରୁକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ବର୍ତ୍ତମାନ ଆଳୁ ସାରୁକୁ ମଧ୍ୟ ଏଠି ତେଲରେ ଫ୍ରାଏ କରିଦେଉଛି। ଏଠି ଆଳୁ ସାରୁକୁ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆଳୁ ସାରୁ ପକାଇବା ଦ୍ୱାରା ତାର କମ୍ବିନେସନଟା ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଥାଏ ଆଳୁ ସାରୁଟା, ଖାସ କରି ସାରୁଟା ପକାଇବା ଦ୍ୱାରା। ଆପଣମାନେ ଚାହିଁଲେ ଏଠି ଆଳୁ ସାରୁକୁ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଛାନିକି ନେଇଯିବା। ଦେଖନ୍ତୁ, ତାର ନେକ୍ସଟ ପ୍ରୋସେସ୍, ମୁଁ ସେମ୍ କଡ଼େଇକୁ ନେଇଛି, ସେମ୍ ତେଲ ମୁଁ ଅଳ୍ପ ବାହାର କରିନେଇଛି। ଯେତିକି ଅଏଲ୍ ଦରକାର ସେତିକି ମୁଁ ଏଠି ଅଏଲ୍ ନେଇଯାଇଛି। ବର୍ତ୍ତମାନ ଏଠି ଆମେ ଜିରାକୁ ପକାଇ ନେବା। ଜିରାକୁ ଭଲ ଭାବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଠି ଜିରା ଫୁଟି ସାରିଛି। ମୁଁ ଏଠି କାଟିକି ରଖିଥିବା କିଛି ଅଦାକୁ ଏଠି ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ଆ ଦେହରେ ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଆଉ ଏଠି ଡାଲଚିନି ଛାଲିକୁ ମୁଁ ଏଠି ପକାଇ ନେଉଛି। ଦେଖନ୍ତୁ, ଆକୁ ଅଳ୍ପ ଏମିତି ଭାଜି ନେବା। ଦେଖନ୍ତୁ, ଅଲରେଡ଼ି ଏଠି ଆମର ତେଜପତ୍ର ଆଉ ଶୁଖିଲା ଲଙ୍କା ଏଠି ଭାଜି ହେଇସାରିଲାଣି। ଆମେ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏଠି ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ମସଲାକୁ ରେଡ଼ି କରିକି ରଖିଦେଇଛି। ଏଠି ମୁଁ ନେଇଛି ଚିଲି ପାଉଡ଼ର, ଆପଣମାନେ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଏଇଠି ନେବେ। ଧନିଆ ପାଉଡ଼ର, ଏଠି ଗରମ ମସଲା ନେଇଛି ଆଉ ଏଠି କସ୍ତୁରୀ ମେଥିକୁ ନେଇଛି। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ମେଥି ନାହିଁ, ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ନେଇପାରିବେ। ଆଉ ଏଠି ମୁଁ କିଛି ଖଟା ପାଇଁ ମୁଁ ଏଠି ଗୋଟିଏ ଲେମ୍ବୁକୁ ଚିପୁଡ଼ିକି ନେଇଯାଇଛି। ଆପଣମାନେ ୟା ଜାଗାରେ ଦହିକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏଇ ମସଲାକୁ ଯେଉଁ ରେଡ଼ି କରିକି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଅଏଲରେ ଦେଇଦେବା। କଡ଼େଇରେ ଦେଇ ସାରିଲା ପରେ ଆକୁ ଭଲ ଭାବେ ଆମେ 2 ମିନିଟ୍ ଭଲ ଭାବେ କଷି ନେବା।
ଦେଖନ୍ତୁ, ଆମର ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ମସଲାରୁ ମଧ୍ୟ ତେଲ ଆମର ଏଠି ଛାଡ଼ି ଆସିଲାଣି। ଦେଖନ୍ତୁ, ଅଲରେଡ଼ି ଆମର ମସଲା କଷି ହେଇସାରିଲାଣି। ଆମେ ବର୍ତ୍ତମାନ ଆଳୁ ସାରୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଏଠି ଆଡ଼୍ କରିଦେବା, କାହିଁକିନା ଆଳୁ ସାରୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଠି ମସଲାରେ ଅଳ୍ପ କଷି ନେଉଛି ଗୋଟିଏ ମିନିଟ୍। ଆମର ରସୁଣଟା ଅଲରେଡ଼ି ତେଲରେ ଫ୍ରାଏ ହେବା ପରେ ସେ ବହୁତ ବଢ଼ିଆ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୋର ଗୋଟିଏ ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଆ ଦେହରେ ପାଣି ଆଡ଼୍ କରିବା। ଏଠି ଆପଣମାନେ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ପାଣି ଦେବେ। ମୁଁ ଯେଉଁ ତାଟିଆରେ ଏଠି ମସଲାକୁ ଯୋଗାଡ଼ିଥିଲି, ସେଇ ତାଟିଆରେ ମୁଁ ଏଠି ଗୋଟେ ତାଟିଆ ପାଣି ଦେଇଦେଉଛି। ଆପଣମାନେ ଆକୁ ଗରମ ଗରମ ଭାତ ସହିତ, ରୁଟି ସହିତ, ପୁରୀ, ଚକୁଳି ଏମିତି ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଥର ଫୁଟି ଆସିଲା ପରେ ଆମେ ଏଠି ରସୁଣକୁ ଆଡ଼୍ କରିବା। ବର୍ତ୍ତମାନ ଢଙ୍କୁଣୀ ଦେଇକରି ଆମେ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଆମେ ବର୍ତ୍ତମାନ ଏଠି ଯେଉଁ ରସୁଣକୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଏଠି ଆଡ଼୍ କରିଦେବା। ଅନୁସାରେ ଲୁଣକୁ ପକାଇ ନେଉଛି। ଏଠି ଲୁଣକୁ ପକାଇ ସାରିବା ପରେ ଆକୁ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଏଠି ଆମେ ଚପ୍ କରିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆମେ ଅଳ୍ପ ଏଠି ସିଝିବା ପାଇଁ ଗୋଟିଏ ମିନିଟ୍ କଭର୍ କରିକିରି ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୋଟିଏ ମିନିଟ୍ ହେଇସାରିଲାଣି। ଆମର ଟମାଟୋ ମଧ୍ୟ ଏଠି ଦେଖନ୍ତୁ ଭଲ ଭାବେ ଆମର ସିଝିଗଲାଣି। ଅଲରେଡ଼ି ଆମର ଏଠି ତରକାରୀ ବନିକି ରେଡ଼ି ହେଇସାରିଛି। ମୁଁ ଏତିକି ହିଁ ଗ୍ରେଭି ରଖିଛି, କାହିଁକିନା ମୁଁ ଆକୁ ରୁଟି ସହିତ ଖାଇବି, ସେଥିପାଇଁ ମୁଁ ଏତିକି ହିଁ ରଖିଛି। ଆପଣମାନେ ଚାହିଁଲେ ଆକୁ ଆଉ ଟିକେ ଶୁଖିଲା ମଧ୍ୟ କରିପାରିବେ। ମୁଁ ଏଠି ଲାଷ୍ଟରେ ଦେଖନ୍ତୁ କିଛି କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ଆପଣମାନେ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ ପ୍ଲେଟ୍କୁ ବାହାର କରି ସର୍ଭ କରିନେବା। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ରସୁଣର ସବଜି ବନିକି ରେଡ଼ି ହେଇସାରିଛି। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଏମିତି ଟ୍ରାଏଲ୍ କରନ୍ତୁ। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣମାନଙ୍କର ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ, ତାକି ସମସ୍ତେ ଲୋକମାନେ ଜାଣିପାରିବେ, ଏମିତି ବଢ଼ିଆ ରସୁଣର ସବଜି ବନେଇକିରି ଟ୍ରାଏଲ୍ କରିପାରିବେ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.